ଯଦି କିଏ ଜଣେ ରାଗିକି ଥାଏ, ନ ଖାଇକି ଶୋଇଥାଏ, ତାହେଲେ ତାକୁ mutton keema, egg devil, fried rice, chhena poda ଏମିତି ସବୁ ସୁଆଦିଆ ଖାଇବା ଦେଲେ ତା ରାଗ ଶାନ୍ତ ହେଇଯାଏ।
କିଏ ଯଦି ରାଗିକି ନ ଖାଏ, ଏ ଡାଇଲଗ୍ ତ ରୋହନ କହିକି ମୋତେ ମନଉଥିଲେ। ଏ କଥା ଇଏ କେମିତି ଜାଣିଲା? ରୋହନ ତମକୁ ଏସବୁ କଥା କହିଛନ୍ତି? ମୁଁ କିନ୍ତୁ ରାଗିନି। ମୋ ଦେହ ଭଲ ନାହିଁ, ଅସୁସ୍ଥ ମୁଁ, ମୋତେ ଭୋକ ନାହିଁ।
ଥରୁଟେ ଟେଷ୍ଟ କରି ତ ଦେଖ, ହୁଏତ ଖାଇବାକୁ ଇଚ୍ଛା ହେଇପାରେ।
ତମେ ମୋ କଥା ଶୁଣୁନ କ'ଣ ପାଇଁ? ମୁଁ କହୁଛି ନା ମୋତେ ଖାଇବାକୁ ଇଚ୍ଛା ନାହିଁ, ତଥାପି।
ମୁଁ ଏପର୍ଯ୍ୟନ୍ତ ତମ ସହିତ ଯାହା ବି କିଛି କରିଆସିଛି ସେଥିପାଇଁ I'm really ସରି, କିନ୍ତୁ ତମେ ଏମିତି ରାଗିକି ନ ଖାଇ ଶୋଇପଡ଼ିଲେ ମୋତେ ଜମା ବି ଭଲ ଲାଗିବନି।
ମୁଁ ତମ ସହିତ ଯାହା ବି କରିଛି ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି, କିନ୍ତୁ ତମେ ଯଦି ନ ଖାଇ ଶୋଇପଡ଼ିବ ତାହେଲେ ମୋତେ ବହୁତ ଖରାପ ଲାଗିବ।
କାହାକୁ ଖରାପ ଲାଗୁ କି ନ ଲାଗୁ ଏଥିରେ ମୋର କିଛି ଯାଏ ଆସେ ନାହିଁ। କାଇରା ସେୟା ହିଁ କରେ ଯୋଉଟା ତାକୁ ଠିକ୍ ଲାଗେ।
ମୋତେ ଯନ୍ତ୍ରଣା ଦେଇ ତମକୁ କ'ଣ ମିଳୁଛି କାୟରା? ତମେ କ'ଣ ରାଗିଛ? ମମି ବାପାଙ୍କୁ ତମେ ଦିନମାନ ଖାଇବାକୁ ଦେଇନ କି ତମେ ନିଜେ ବି ଖାଇନ, ତେଣୁ ମୁଁ ଘରକୁ ଆସି ମୁଁ ନିଜ ହାତରେ ସବୁ କିଛି ବନେଇଛି। ମୁଁ ତମକୁ କିଛି ବି ତ କହିନି କାୟରା, ତଥାପି ତମେ ଖାଇବନି କ'ଣ ପାଇଁ?
ମୁଁ ଖାଇପାରେ, କିନ୍ତୁ ଗୋଟେ କଣ୍ଡିସନରେ।
ତମର ସବୁ କଣ୍ଡିସନ ମୋତେ ମଞ୍ଜୁର, କାହିଁକି ନା ମୁଁ ତମକୁ ନିଜ ଜୀବନଠାରୁ ବହୁତ ଭଲ ପାଏ।
ତାହେଲେ ଠିକ୍ ଅଛି, ଖାଇସାରିବା ପରେ ତମେ ମୋତେ ବାହାରକୁ ଆଇସ୍କ୍ରିମ୍ ଖୁଆଇବା ପାଇଁ ନେଇକି ଯିବ, ମଞ୍ଜୁର ନା?
ହଁ, ରାଜି। ଦିଅ ମୋତେ ଦିଅ, ନିଅ ଖାଇଦିଅ।
କାଇରା, ତମେ ଖାଇସାରିବା ପରେ ମୁଁ ତମକୁ ଆଇସ୍କ୍ରିମ୍ ଖାଇବାକୁ ବାହାରକୁ ନେଇଯାଇପାରେ, ଯଦି ଅନୁରାଗ ପରମିସନ୍ ଦିଅନ୍ତି ତାହେଲେ।
କିଏ ତମେ? ତମେ ମୋ ବିଷୟରେ ସବୁ କେମିତି ଜାଣିଲ? ରୋହନ ତ ତମକୁ ଗୋଟି ଗୋଟି କି ମୋ ବିଷୟରେ କହିନଥିବେ ନା? ତମେ ଜାଣିଲ କେମିତି?
ନିଅ, ଟିକେ ଆଗେ ଖାଇନିଅ ଆଉ ଟେଷ୍ଟ କରି କୁହ କେମିତି ହେଇଛି।
ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ।
ହୁଏତ ତମ ପ୍ରଶ୍ନର ଉତ୍ତର ଏ ଖାଇବାରୁ ମିଳିଯାଇପାରେ।
ଏମିତି ଏକ୍ଜାକ୍ଟ ମଟର କିମା ତ ରୋହନ ବନାନ୍ତି, ଏଇଟା ତାଙ୍କର ସ୍ପେଶାଲ ରେସିପି ଥିଲା। ତମେ କେମିତି ଜାଣିଲ? ଯଦି ବି ସେ ତମକୁ କହିଥିବେ ତାହେଲେ ଆକୁରେଟ୍ ତ ଆସିବନି ନା? ସତ କୁହ, ପ୍ରକୃତରେ ତମେ?
ମୁଁ ହିଁ ରୋହନ, ତମ ପ୍ରଥମ ସ୍ୱାମୀ।
ତମେ ରୋହନ? ନା, ଏଇଟା ଇମ୍ପସିବଲ, ଏଇଟା କେବେ ବି ହେଇପାରିବନି। ରୋହନ ମୋରି ଆଖି ସାମ୍ନାରେ ଗାଡ଼ି ସହ ନଈରେ ପଡ଼ି ଯାଇଥିଲେ।
କିନ୍ତୁ ସେ ବଞ୍ଚି ଯାଇଥିଲା। ଗାଡ଼ିର କାଚ ତା ମୁହଁରେ ପଶି ଯାଇଥିବାରୁ ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ପଡ଼ିଲା। ରୋହନର ଚେହେରା ବଦଳିଗଲା ସତ, କିନ୍ତୁ ରୋହନର ହୃଦୟ ବଦଳିଲାନି। ସେ ହୃଦୟର ସ୍ପନ୍ଦନ ଏବେ ବି କେବଳ କାଇରାଙ୍କ ପାଇଁ। କେବଳ କାଇରା ହିଁ ଅଛନ୍ତି ସେ ହୃଦୟରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।